So hello students, welcome back. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିରେ ଆମେ ଫିଫ୍ଥ କ୍ଲାସ୍ର ହେଲା, ଫିଫ୍ଥ କ୍ଲାସ୍ର ବେସ୍ ଲାଇନ୍ ଟେଷ୍ଟ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେ ଏକ୍ଜାମ୍ର କ'ଣ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଉପରେ କ'ଣ କରିବା, ଆଲୋଚନା କରିବା ହେଲା। ଦେଖ, ବିଜ୍ଞାନ ସବଜେକ୍ଟରେ ତୁମର କ'ଣ ହେବ, କୋଶ୍ଚିନ୍ ଆନ୍ସର୍ ଆସିବ। ତ ଟୋଟାଲ୍ ମାର୍କ ହେବ 30 ମାର୍କ ହେଲା। ଟୋଟାଲ୍ ମାର୍କ ହେବ 30। ସବଜେକ୍ଟ କ'ଣ ହେବ, ବିଷୟ ହେବ ବିଜ୍ଞାନ ହେଲା। ତ ଦେଖ, ପ୍ରଥମରେ କ'ଣ କରିବ? ସମସ୍ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କର ନାମ ହେଲା, ମାନେ କ'ଣ ନିଜ ନିଜର ନାମ ଲେଖିଦେବ। ଦ୍ୱିତୀୟରେ କ'ଣ ନିଜର ରୋଲ୍ ନମ୍ବର ଲେଖିଦେବ। ତୃତୀୟରେ କ'ଣ ଲେଖିବ? ତାରିଖ ଲେଖିଦେବ। ଚତୁର୍ଥରେ ଲେଖିବ ବିଦ୍ୟାଳୟର ନାମ ହେଲା। ବିଦ୍ୟାଳୟର ନାମ ମାନେ କ'ଣ, ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ଯେଉଁ ବିଦ୍ୟାଳୟରେ ପଢ଼ୁଛ, ସେ ବିଦ୍ୟାଳୟର ନାମଟି ଲେଖିଦେବ ହେଲା। ଏଇ ଏକ୍ଜାମ୍ଟି କେବେ ହେବାକୁ ଯାଉଛି? ଏବେ 26 ତାରିଖରେ ହେବାକୁ ଯାଉଛି ହେଲା ନା। 26/5/22ରେ ଏକ୍ଜାମ୍ଟି ହେବାକୁ ଯାଉଛି। ତ ଟୋଟାଲ୍ ମାର୍କ ଅଛି ତୁମର 30। ସେଥିରୁ କ'ଣ 20 ମାର୍କ ଲିଖିତ ଭାବରେ ଏବଂ 10 ମୌଖିକ ହେଲା। 10 ମାର୍କ କ'ଣ ହେବ? ମୌଖିକ ହେବ। ତ ଦେଖ, ଚାଲ ସମସ୍ତ କ'ଣ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା ହେଲା। ତ ଦେଖ, ଫାଷ୍ଟ 1 ନମ୍ବର କୋଶ୍ଚିନ୍ କ'ଣ କହିଛି? ଭାତରୁ କେଉଁ ଖାଦ୍ୟସାର ମିଳେ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଶ୍ୱେତସାର ହେଲା। ତ କ ପାଖରେ କ'ଣ କରିବ? ଠିକ୍ ମାରିଦେବ ହେଲା। ଦ୍ୱିତୀୟ ଦେଖ କ'ଣ କହିଛି? କେଉଁ ଉତ୍ସର ଜଳ ଅଧିକ ବିଶୁଦ୍ଧ ଅଟେ? କ'ଣ କହିଛି? ନଦୀ, କୂପ, ପୋଖରୀ, ନଳକୂପ ହେଲା। ଏ ଚାରିଟା ଭିତରୁ କେଉଁଟାର ଜଳ କ'ଣ ଅଧିକ ବିଶୁଦ୍ଧ, ଯେଉଁଟା କ'ଣ ପିଇବା ପାଇଁ ଉପଯୋଗୀ ଅଟେ, କେଉଁଟା? ଆନ୍ସର୍ ହେଇଯିବ ନଳକୂପ ହେଲା ନା। ଆନ୍ସର୍ ହେଇଯିବ କ'ଣ? ନଳକୂପ। 3 ନମ୍ବର ଦେଖ କ'ଣ କହିଛି? ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପେ? ମ୍ୟାଲେରିଆ ରୋଗ କ'ଣ? ଅପସନ୍ ଦେଇଛି କ୍ୟୁଲେକ୍ସ, ଏଡ଼ିସ୍, ମାଇ ଏନୋଫିଲିସ୍, ମାଛି। ତ ଏହାର ଆନ୍ସର୍ ହେଇଯିବ କ'ଣ? ମ୍ୟାଲେରିଆ ରୋଗ ମାଇ ଏନୋଫିଲିସ୍ ମଶା ହେଲା। ତ କ'ଣ କରିବ? ଏଇ ବକ୍ସରେ ଗାର ଦେଇଦେବ ହେଲା। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। 4 ନମ୍ବର ଦେଖ କ'ଣ କହିଛି? କେଉଁଟି ଏକ ସଞ୍ଚୟକାରୀ କାଣ୍ଡର ଉଦାହରଣ ହେଲା? କେଉଁଟି ଏକ ସଞ୍ଚୟକାରୀ କାଣ୍ଡର ଉଦାହରଣ? ଅପସନ୍ କ'ଣ ଦେଇଛି? ମୂଳା, ବିଟ୍, ଗାଜର, ଅଦା। ତ ଏଟାର ଆନ୍ସର୍ କ'ଣ ହେଇଯିବ? 4 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅଦା ହେଲା। ଅଦା ହେଉଛି କ'ଣ ଗୋଟିଏ ସଞ୍ଚୟକାରୀ କାଣ୍ଡର ଉଦାହରଣ। 5 ନମ୍ବର ଦେଖ କ'ଣ କହିଲା? କେଉଁ ଋତୁରେ ବାୟୁରେ ଆର୍ଦ୍ରତା ଅଧିକ ଥାଏ? କେଉଁ ଋତୁରେ? ଦେଖ, ଅପସନ୍ କ'ଣ କ'ଣ ଦେଇଛି? ଗ୍ରୀଷ୍ମ, ବର୍ଷା, ଶୀତ, ଶରତ। ତ ଏଟାରେ ମଧ୍ୟ ଆନ୍ସର୍ ହେଇଯିବ କ'ଣ? ବର୍ଷା ଋତୁ ହେଲା। 5 ନମ୍ବର ଆନ୍ସର୍ କ'ଣ ହେବ? ବର୍ଷା। ବର୍ଷା ଋତୁରେ ବାୟୁରେ ଆର୍ଦ୍ରତା ଅଧିକ ଥାଏ ହେଲା। ଏଟାର ଆନ୍ସର୍ କ'ଣ ହେଇଯିବ? ବର୍ଷା ଋତୁ ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରଶ୍ନ ସଂଖ୍ୟା 6ରୁ 10 ଉତ୍ତର ଖାଲି ସ୍ଥାନରେ ପୂରଣ କଲ। ଏଇଟା କ'ଣ? ଏଇଟାରେ ମଧ୍ୟ କ'ଣ ଗୋଟେ ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖେ ହେଲା। ଦେଖ କ'ଣ କହିଛି? ଫାଷ୍ଟ କୋଶ୍ଚିନ୍ 6 ନମ୍ବର କହିଛି, କେଉଁ ମାଟି ସବୁଠାରୁ ଉର୍ବର? ତ 6 ନମ୍ବର ଆନ୍ସର୍ କ'ଣ ଲେଖିବ? ପଟୁ ମାଟି ହେଲା ନା। ପଟୁ ମାଟି ସବୁଠାରୁ ଉର୍ବର ଅଟେ। 7 ନମ୍ବର କ'ଣ କହିଛି? କେଉଁଟି ଜଳର କଠିନ ଅବସ୍ଥା? ଜଳର କଠିନ ଅବସ୍ଥା କ'ଣ ହେବ? ବରଫ ହେଲା ନା। ସମସ୍ତେ ଜାଣିଛ ବରଫ ହେଉଛି କ'ଣ? ଜଳର କଠିନ ଅବସ୍ଥା ହେଲା। 8 ନମ୍ବର ଦେଖ କ'ଣ କହିଛି? ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଯାଏଁ ସମୟକୁ କେଉଁ ପକ୍ଷ କୁହାଯାଏ? ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ସମୟକୁ କ'ଣ କୁହାଯାଏ? ଶୁକ୍ଳ ପକ୍ଷ ହେଲା ନା। କି ପକ୍ଷ କୁହାଯାଏ? ଶୁକ୍ଳ ପକ୍ଷ ହେଲା। 8 ନମ୍ବର ଆନ୍ସର୍ କ'ଣ ଲେଖିଦେବ? ଶୁକ୍ଳ ପକ୍ଷ। ତାପରେ ଦେଖ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? ପୃଥିବୀର ଉପଗ୍ରହର ନାମ କ'ଣ? ପୃଥିବୀର ଉପଗ୍ରହର ନାମ କ'ଣ? 9 ନମ୍ବର ଆନ୍ସର୍ ଲେଖିବ ଚନ୍ଦ୍ର ହେଲା ନା। ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ତାପରେ ଦେଖ 10 ନମ୍ବର କ'ଣ କହିଛି? ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ତ 10 ନମ୍ବର ଆନ୍ସର୍ ଲେଖିଦେବ କ'ଣ? ଜୁଲାଇ ମାସ ହେଲା। ଜୁଲାଇ ମାସ ପ୍ରଥମ ସପ୍ତାହ। ତାପରେ ଦେଖ 11 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା କୋଠରୀରୁ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ସଜାଇ ଲେଖ ହେଲା। ତଳେ ଦେଖ, ଫାଷ୍ଟ ଅଛି ଶ୍ୱେତସାର, ତାପରେ ପୁଷ୍ଟିସାର, ତାପରେ ଜୀବସାର, ତାପରେ ସ୍ନେହସାର ଅଛି ହେଲା ନା। ତ ଏଠି ଦେଖ, ଏଠି ତୁମକୁ ଚାରୋଟି ଅପସନ୍ ଦିଆଯାଇଛି। ଏ ଚାରୋଟି ଅପସନ୍କୁ କ'ଣ କରିବ? ଏ ତଳେ ଆଣିକି ପୂରଣ କରିବ ହେଲା। ତ ଦେଖ, ଫାଷ୍ଟରେ କ'ଣ ଅଛି? ଫାଷ୍ଟ ଶ୍ୱେତସାରରେ କ'ଣ ଯିବ? ଶ୍ୱେତସାରରେ ଯିବ ରୁଟି ହେଲା ନା। ତ ଏଠି ଲେଖିଦେବ କ'ଣ? ରୁଟି ହେଲା। 2 ନମ୍ବର କ'ଣ କହିଛି? ପୁଷ୍ଟିସାର। ପୁଷ୍ଟିସାରରେ ଯିବ ଡାଲି ହେଲା ନା। ଡାଲିଟା ଯିବ 2 ନମ୍ବର ହେଲା। ତ ଏଠି ଲେଖିଦେବ ଡାଲି ହେଲା ନା। 3 ନମ୍ବର କ'ଣ କହିଛି? ଜୀବସାର। ଜୀବସାର ଯିବ କ'ଣ? ବନ୍ଧାକୋବି ହେଲା। ବନ୍ଧାକୋବି ଯିବ ଜୀବସାର। ତାପରେ ଲାଷ୍ଟ 4 ନମ୍ବରରେ କ'ଣ ଯିବ? ବାକି ଯେଉଁଟା ବଳକିଲା ନଡ଼ିଆ ତ ହେଲା, ନଡ଼ିଆଟା ଯିବ ସ୍ନେହସାର ହେଲା ନା। ତ ନଡ଼ିଆଟା ଯିବ କ'ଣ? ସ୍ନେହସାରରେ। ତ ଦେଖ, ଆଉଥରେ କହିଦେଉଛି, ରୁଟି ରଖିବ ଶ୍ୱେତସାର 1, ଡାଲି ରଖିବ ପୁଷ୍ଟିସାର, ବନ୍ଧାକୋବି ରଖିବ ଜୀବସାର ଏବଂ ନଡ଼ିଆ ରଖିବ ସ୍ନେହସାରରେ ହେଲା। ତାପରେ 12 ନମ୍ବର ଦେଖ କ'ଣ କହିଛି? ନଦୀ ଜଳ କିପରି ଦୂଷିତ ହୁଏ? ନଦୀ ଜଳ କିଭଳି ଭାବରେ ଦୂଷିତ ହୁଏ? ତ ଏହାର ଆନ୍ସର୍ କ'ଣ ଲେଖିବ? ନଦୀରେ ଗାଈ ଗୋରୁ ସଫା କରିବା, ଗାଈ ଗୋରୁଙ୍କୁ ଗାଧୋଇବା ହେଲା। ନଦୀରେ ଗାଈ ଗୋରୁ ଗାଧୋଇବା, ଗାଈ ମଇଁଷି ଗାଧୋଇବା। ଦ୍ୱିତୀୟରେ କ'ଣ ଲେଖିବ? ଲୁଗାପଟା ସଫା କରିବା। ତୃତୀୟରେ କ'ଣ ଲେଖିବ? ନଳିତା ପଚାଇବା ହେଲା। ଏଭାବରେ ଦୁଇଟି ପଏଣ୍ଟ ଲେଖିଦେଲେ ମଧ୍ୟ ଚଳିବ ହେଲା। 13 ନମ୍ବର ଦେଖ କ'ଣ କହିଛି? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ ଓ କେଉଁ ଗ୍ୟାସ୍ ଛାଡ଼ିଥାଏ ହେଲା। ତ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ବାୟୁମଣ୍ଡଳ କ'ଣ କରିଥାଏ? ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ହେଲା ନା। କି ଗ୍ୟାସ୍ ଗ୍ରହଣ କରିଥାଏ? ଅଙ୍ଗାର କାମ୍ଳ ହେଲା। କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ଏବଂ କେଉଁ ଗ୍ୟାସ୍ ଛାଡ଼ିଥାଏ? ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ, ହେଲା ନା? କେଉଁ ଗ୍ୟାସ୍ ଛାଡ଼ିଥାଏ? ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ, ହେଲା। ତ ଏଠି କ'ଣ ଲେଖିଥାଏ? ଆନ୍ସର୍ ଲେଖିଥାଏ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଛାଡ଼ିଥାଏ, ହେଲା। ସରିଲା 13 ନମ୍ବର। 14 ନମ୍ବର ଦେଖ କ'ଣ କହିଛି, ଔଷଧୀୟ ଗୁଣ ଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ତ ଔଷଧୀୟ ଗୁଣ କାହାର କାହାର ଅଛି? ଗୋଟେ ଲେଖିଦେବ ବେଲ, ହେଲା, ଦ୍ୱିତୀୟରେ ଲେଖିଦେବ ତୁଳସୀ, ହେଲା। ତ ଦୁଇଟି ଉଦ୍ଭିଦର ନାମ ଲେଖିଦେବ, ହେଲା। ଗୋଟିଏ ଲେଖିଦେବ ବେଲ ଏବଂ ଅନ୍ୟଟି ହେଇଯିବ ତୁଳସୀ। 15 ନମ୍ବର ଦେଖ କ'ଣ କହିଛି, କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବା ପାଇଁ, ଏଇଟା ମଧ୍ୟ 2 ମାର୍କ। ତ ଝୁଣାକୁ ନେବ ଶାଳ ପାଖକୁ, ତୁଳାକୁ ନେବ କେଉଁଠି? କପା ପାଖକୁ, ଚିନିକୁ ନେବ ଆଖୁ ପାଖକୁ, କାଗଜକୁ ନେବ ବାଉଁଶ ପାଖକୁ, ହେଲା। ଦେଖ, ମୁଁ ଆଉଥରେ କରିଦେଉଛି। ଝୁଣାକୁ କ'ଣ କରିବ? ଝୁଣାକୁ ଶାଳ ଗଛ ପାଖକୁ ନେବ, ତୁଳାକୁ ନେବ କପା ଗଛ ପାଖକୁ, ଚିନିକୁ ନେବ ଆଖୁ ଗଛ ପାଖକୁ ଏବଂ କାଗଜକୁ ନେବ ବାଉଁଶ ଗଛ ପାଖକୁ, ହେଲା। ସରିଲା 15 ନମ୍ବର। ତ ତାପରେ ଦେଖ, ତୁମର ଆସୁଛି କ'ଣ? ମୌଖିକ। ମୌଖିକ କେତେ କହିଛି? ଟୋଟାଲ୍ କହିଛି 10 ମାର୍କ, ହେଲା ନା? ମୌଖିକ କେତେ ମାର୍କ ଅଛି? ଟୋଟାଲ୍ 10 ମାର୍କ, ହେଲା। ତ 10 ମାର୍କ ଦେଖ, ଫାଷ୍ଟ କ'ଣ କହିଛି? ତେଲ ମିଳୁଥିବା ଦୁଇଟି ମଞ୍ଜିର ନାମ କୁହ। ତ କ'ଣ କ'ଣ ଲେଖିଦେବ? ଗୋଟେ ଲେଖିଦେବ ସୋରିଷ, ଆଉ ଗୋଟେ ଲେଖିଦେବ କ'ଣ ଲେଖିବ? ଶାଳରୁ ମଧ୍ୟ ତେଲ ମିଳିଥାଏ, ରାଶିରୁ ମଧ୍ୟ ତେଲ ମିଳିଥାଏ, କିନ୍ତୁ ତୁମେ ସହଜ ଦୁଇଟି ଲେଖିଥିବ। ଗୋଟିଏ ଲେଖିବ କ'ଣ? ରାଶି, ହେଲା, ଆଉ ଗୋଟେ କହିଦେବ କ'ଣ? ସୋରିଷ, ହେଲା। ଏ ଦୁଇଟି କହିଦେବ, ହେଲା। ଗୋଟେ କହିବ ରାଶି, ଆଉ ଗୋଟେ କହିବ ସୋରିଷ, ହେଲା। 2 ନମ୍ବର ଦେଖ କ'ଣ କହିଛି, ତୁମ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ କରିବ? ତ ପରିଷ୍କାର ରଖିବା ପାଇଁ କ'ଣ କରିବା ଆମେ? ସବୁଦିନ କ'ଣ ଶୌଚାଳୟ ବ୍ୟବହାର କରିବା ଏବଂ ଅଳିଆକୁ ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା, ହେଲା। 2 ନମ୍ବର ସରିଲା। 3 ନମ୍ବର ଦେଖ କ'ଣ କହିଛି, ସବୁଜ ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ ଓ କେଉଁ ଗ୍ୟାସ୍ ଛାଡ଼େ? ତ ଶ୍ୱାସକ୍ରିୟା ସମୟରେ କ'ଣ କରେ? ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ଛାଡ଼େ, ହେଲା ନା? ଖାଦ୍ୟ ପ୍ରସ୍ତୁତ କରିବା ଟାଇମ୍ରେ କ'ଣ ଅଙ୍ଗାରକାମ୍ଳ ଗ୍ରହଣ କରିକି ଅମ୍ଳଜାନ ଛାଡ଼ିଥାଏ, କିନ୍ତୁ ତାର ଓଲଟାଟା ହେଉଛି ଶ୍ୱାସକ୍ରିୟା ସମୟରେ, ହେଲା। ଶ୍ୱାସକ୍ରିୟା ସମୟରେ କ'ଣ କରିବ? ଶ୍ୱାସକ୍ରିୟା ସମୟରେ କ'ଣ କରିବ? ଅମ୍ଳଜାନ ଗ୍ରହଣ କରିବ, ଅଙ୍ଗାରକାମ୍ଳ ଛାଡ଼େ, ହେଲା। ତା 4 ନମ୍ବରଟା ଦେଖ କ'ଣ କହିଛି, ଦୁଇଟି କ୍ଷତିକାରକ କୀଟର ନାମ, ହେଲା। ଦୁଇଟି କ୍ଷତିକାରକ କୀଟ କ'ଣ କହିଦେବ? ଗୋଟେ କହିଦେବ ଓଡ଼ଶ, ଦୁଇରେ କହିଦେବ ଉକୁଣି, ହେଲା। ସରିଲା। 5 ନମ୍ବର ଦେଖ କ'ଣ କହିଛି, ଉଦ୍ଭିଦ ଠାରୁ ଆମେ କେଉଁ ସବୁ ଜିନିଷ ପାଇଥାଉ? ଉଦ୍ଭିଦ ଠାରୁ ଆମେ କେଉଁ ସବୁ ଜିନିଷ ପାଇଥାଉ? ଲେଖିଦେବ କ'ଣ? କହିଦେବ ସାର୍ଙ୍କୁ, ଆମେ କ'ଣ ବିଭିନ୍ନ ପ୍ରକାର ଔଷଧ ପାଇଥାଉ। ଏହା ଛଡ଼ା କ'ଣ ଝୁଣା, ଲାଖ, କାଠ ଏସବୁ କ'ଣ କରିଥାଉ ଆମେ ଉଦ୍ଭିଦ ଠାରୁ ପାଇଥାଉ, ହେଲା ନା? ସରିଲା। ତ ମୁଁ କ'ଣ ଆଶା କରୁଛି ସମସ୍ତେ 30ରୁ 30 ମାର୍କ ଆଣିବ, ହେଲା ନା? 30 ମାର୍କରୁ କ'ଣ ସମସ୍ତେ 30 ମାର୍କ ଆଣିବ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲ୍ ଭିଡ଼ିଓଟି କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଚାଲନ୍ତୁ, ଧନ୍ୟବାଦ।